ଏବେ ତ ଇଭିନିଂ ଟାଇମ୍ ହେଇଯାଇଛି, ତ ଆମେ ଟିକେ ପାର୍କ ପାଇଁ ରେଡ଼ି ହେଉଛୁ। ଏଇଠି ଗୋଟେ ପାଖରେ ଭଲ ପାର୍କ ଅଛି, ତ ଆମେ ସେଇଠିକି ବାହାରୁଛୁ। ଆଉ ସେଇଠି ମେକଅପ୍ ନେଉଛନ୍ତି ନାନୀର, ବବଲିର। ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ମୁଁ ତ କିଛି ଲଗାଲଗି କରିନି, ଯାଉଛି ଲଗାଲଗି କରିବି। ତମ କାମ ସରିଗଲାଣି ନା? ଅଲୱେଜ ରେଡ଼ି। ଆଉ କ'ଣ ହେଲୋ? ହଁ, ହଉ, ତ ଯିବା ଚାଲନ୍ତୁ। ଆପଣମାନେ ବି ଆମ ସାଙ୍ଗରେ ଆସନ୍ତୁ, ପାର୍କ ବୁଲିବେ, ଦେଖିବେ ଏଇଟା କେଉଁ ପାର୍କ ଅଛି, କ'ଣ ଅଛି, କେମିତି କ'ଣ ଅଛି, ନିହାତି ଏନ୍ଜୟ କରିବେ। ତ ବ୍ଲଗ୍ଟିକୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗୁଛି ତ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ହଁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ବ୍ଲଗ୍ ଛାଡ଼ିବି ଆପଣମାନେ ବହୁତ ଶୀଘ୍ର ଦେଖିପାରିବେ। ତ ଚାଲନ୍ତୁ ଯିବା ପାର୍କ ବୁଲି। ପାର୍କ ଯିବାକୁ ଟିକେ ଲେଟ୍ ହେଉଛି, କାହିଁକିନା ସେ ନାନୀ କ'ଣ ତାଙ୍କ ବୋଉ ହଠାତ୍ ଆସିକି ପହଞ୍ଚିଗଲେ। ମାନେ ବ୍ରତଘର ତ ରିଲେଟିଭ୍ସ ଆସିବେ ଜାଣିଥିବେ, ତ ସେ ରେଡ଼ି ହେଉଛନ୍ତି। ତ ଆମକୁ ଏଇଠି ନାନୀ ଚା ଦେଇଛନ୍ତି, ଆମେ ପିଉଛୁ ବସିକି। ଝିଅଟି ବଢ଼ିଆ ଝିଅଟି, ପୁରା ଶାନ୍ତ ଶିଷ୍ଟ, ବହୁତ କଥାବାର୍ତ୍ତା, ଦେଖିବାକୁ ବହୁତ କ୍ୟୁଟ୍। ପାର୍କ ଯିବ ବୋଲି କେମିତି କାନ୍ଦୁଛି ବୋପଲୋ, କି ମୁହଁ! ଯିବା ପାଇଁ ବ୍ୟସ୍ତ କାହିଁ ହଉଛୁ? ଆସ ନାନୀ, ଆସ ଆସ, ଆଉ ଡେରି କରନି, ଚାଲ, ବନ୍ଦ ହେଇଯିବ, ଚାଲ। ତ ଫାଇନାଲି ସେତେବେଳୁ ରେଡି ହେଇ ଏବେ ଯାଉଛୁ। ଅଲରେଡ଼ି ତ 6ଟା ବାଜିଗଲାଣି ଆଉ ପାର୍କ ବନ୍ଦ, ମାନେ ବନ୍ଦ ହେଇଯାଏ ଆଙ୍କର ଏଠି ପାର୍କଟା 6ଟା ବେଳେ ବନ୍ଦ ହେଇଯାଏ। ଆଉ ଆମ ବଡ଼ ଭାଇନା, ମାନେ ଆମ ଭାଇନାଙ୍କର ଯିଏ ବଡ଼ ଭାଇ, ତ ତାଙ୍କର ଟିକେ ଅଛି ଏଠି ଭଲ ଇଏ, ତ ସେଥିଲାଗି ସେ ଫୋନ୍ କରି ସେ ପାର୍କର ଯେ ଇଏକୁ କହିଲେ କି ଆମର ବ୍ରତ ଘର ଅଛି, ବହୁତ ଆସିଛନ୍ତି କୁଣିଆ ମୈତ୍ର, ପାର୍କ ବୁଲିବାକୁ ଯିବେ ଆଉ ପାର୍କଟା ଖୋଲିବା ପାଇଁ। ତ ସେ ପାର୍କ ଖୋଲା ରଖିଥିବେ, ଆମେ ବି ବୁଲିବା ପାଇଁ ଯାଉଛୁ। ପଛରେ ଏଇଠି ଅଛନ୍ତି ଯାତ୍ରାରେ। ଏଇଠି ଗୋଟେ କେତେ ବଡ଼ ହନୁମାନ ଅଛନ୍ତି, ବହୁତ ବଡ଼। ହଁ, ବଢିଆ ଦେଖା।
ସକାଳୁ ତ କିଛି କାମ ନାହିଁ, ସକାଳୁ ପଳେଇ ଆସେ।
ଏବେ ଆମେ ପାର୍କରେ ପହଞ୍ଚିଗଲୁ। ତ ଏଇଟା ପାର୍କ ଅଛି, ଗାଁରେ ଗୋଟେ ପାର୍କ, କେତେ ସୁନ୍ଦର ପାର୍କ ଛୁଆଙ୍କ ପାଇଁ କରିଛନ୍ତି। ଆମ ଛୁଆ ପଳେଇଲେଣି ସେଠିକି, କୋଳିଅଠା ପାଖକୁ, ଯୋଉଠି ଲେଖା ହେଇଛି, ଯେମିତି କଟକରେ ଲେଖା ହେଇଛି ସେମିତି ଏଠି ଲେଖିକି କରିଛନ୍ତି।
ସେପଟ ରାସ୍ତା ଧରି ଚାଲ।
ଗେଲୁନ ସାଇଜର ଗୋଟେ ମିଳିଯାଇଛି। ଗେଲୁନ ପୁରା ଖୁସି ଅଛି ଆମର। ଗେଲୁନ କାଇଁ? ଗେଲୁନ କାଇଁ? ଆଉ ଏଇଠି ପିଲାମାନଙ୍କୁ ସବୁ ମିଳିଯାଇଛି ଦୋଳି ଫୋଳି। ପିଲାମାନଙ୍କ ଖୁସି ନ କହିଲେ ନ ସରେ। ଗୋପାଳ ମା, ଇଏ କଣ ହଉଛନ୍ତି? ଗୁଡୁଲୁ କୁଆଡେ ଗଲା? ଆଉ ଗୁଡୁଲୁ ସେଠି ଦୋଳି ଖେଳିବାକୁ ପଳେଇଛି। ତୁ ଏଠି ବାବା ଖସୁନୁ। ଏବେ ଗେଲୁନର ଏକ୍ସଚେଞ୍ଜ ହେଇଯାଇଛି। ଧରିଥାଅ ନାନୀ। ବହୁତ ଭଲ ପାର୍କଟା ହେଇଛି। ଏଇଟା ହଉଛି ତାଙ୍କ ଗାଁ ନା। ଏଇଠୁ ଓଲଟା ଦେଖାଯାଉଛି, ମୁଁ ସେପଟରୁ ଦେଖାଉଛି। କୋଳି ଅଠା। ତ ଏଇ ଯୋଉ ପାର୍କଟା ହେଇଛି, ତ ତାର ଲୁକ୍ସ ବହୁତ ସୁନ୍ଦର ହେଇଛି। କେତେ ସୁନ୍ଦର ଦେଖାଯାଉଛି। ଛୋଟିଆ ଗାଁଟିଏ, କିନ୍ତୁ ଗାଁର ବହୁତ ଭଲ ସାଜସଜା। ଗୋଟେ ପାର୍କ ରଖିଛନ୍ତି, ମାନେ ଜଷ୍ଟ ଆମ ନାନୀ ଘରଠୁ 10 କିଲୋମିଟର, 10 କିଲୋମିଟର ସରି କଲି, 10 ମିନିଟର ବାଟ। ଆମେ ଚାଲି ଚାଲି ଆସିବୁ, 10 ମିନିଟରେ ପହଞ୍ଚି। ଏତେ ସୁନ୍ଦର ଲାଗୁଛି। ଆଉ ଏଇଠି ଗୋଟେ ବଡ଼ ଜିରାଫଟେ ବି ରଖିଛନ୍ତି ଏଇଠି, ବହୁତ ସୁନ୍ଦର। ଗେଲୁନୁ କାଇଁ? ଗେଲୁନୁ ହେଇଠି, ହେଇଠି। ଗେଲୁନୁ କାଇଁ? ବସିବ ସେ ଜିରାଫ ଉପରେ? ତମେ ବସୁନ, ଟେକିକି ବସେଇଦେବି ତ। ଆଉ ରୁହ, ମୁଁ ଗୋଟେ କାହାକୁ ଡାକେ, ମୁଁ ଏକା ତ ପାରିବିନି। ଆଚ୍ଛା, ଏକା ମତେ ବସେଇ, ଭାଉଜଟାକୁ ବସେଇଦେବେ ଆଉ କଣ।
ତୋ ପାଇଁ ଘି ପିଠା ପଠେଇଲା ନା?
ତମକୁ ଘି ପିଠା ଖାଇବାକୁ ଦେଇନାହାନ୍ତି? ଆଜି ତାଙ୍କୁ କହିବି ତମକୁ କେମିତି ଘି ପିଠା ଖାଇବାକୁ ଦେଇନାହାନ୍ତି। ଯାହା ଆମ ଛୁଆ ଗୁଡା ବହୁତ ଖୁସି ଅଛନ୍ତି। ମାନେ କୋରୋନା ପରେ ସେ ପୁରା ଇଏ ହେଇଯାଇଥିଲେ, କୁଆଡେ ଟିକେ ବୁଲାବୁଲି ବି ଆମର ହେଇପାରୁନଥିଲା। ବହୁତ ବଢିଆ। କିଛି ଫାଟିବନି, ତମେ ତା ଉପରେ ବସ, ମୁଁ ତମର ଗୋଟେ ଫଟୋ ଉଠେଇବି। ଫାଟିଯିବ।
ବସ ମ, କିଛି ହବନି। ଆରେ ବସ, କିଛି ହବନି।
ଭାରି ଇଚ୍ଛା ହଉଛି ଆଉ ଉପରେ
ଲାଗ ଲାଗ, ଚେଷ୍ଟା କର, ଚେଷ୍ଟା କର, କାଳେ ଯଦି ହେଇଯିବ।
ଗୋଟେ ଟେକି ବସେଇ ଦଉନ। ଛାଡ଼, ଇଏ
ହଁ, ସେମିତି ଧରି ତ ମାଡ଼ି ବସିକିରି।
ଟିକେ ଖସଡ଼ାରେ ଖସିବି।
ହଁ, ଓ। ଭଲ ଭଲ। ତ ଫାଇନାଲି ନାନୀ ବି ଖସି, କିଛି ହବ ନାହିଁ, ଖସ। ଭାଙ୍ଗିଗଲେ ମେଡିକାଲ ନେବି ଏଇଠୁ ଆଉ ଏଇଠୁ। ନାଇଁ, ନେବି, ଏତେ ଇଏ ନୁହଁ, ନେବି, ବ୍ୟସ୍ତ ହୁଅନି। ହଁ।
ଆମେ ଟିକେ ଝୁଲିବୁ।
ଉଠ, ଆମେ ଟିକେ ଝୁଲିବୁ। ଖେଳିବନି। ସିଏ କହିଲା ତମେ ଏଡ ବଡ ଲୋକ, ଇଏ ମୁଁ ଗୋଟେ ଏଡିକିଟେ ଲୋକ, ତାର ପସନ୍ଦ ଆସିଲାନି। ଏ ଦେଖ, ଏ ତମ ସାଇଜର ଲୋକ, ସେ ତମଠୁ ଓଜନ। ଏଇଟା ଖାଲି ଏମିତି ଏମିତି ତମର ହଲୁ ନଥିବ, ତାଙ୍କର ହେଲେ ଟିକେ ହଲୁଛି। ଆରେ କଣ ହାତୀ କି କଙ୍କି? ହଁ, ର। ଏ ରଜ ହେଲେ ନାନୀ ଘରକୁ ପଳେଇ ଆସିବ, ପାର୍କରେ ଦୋଳି ଖେଳିବ। ହଁ, ଯୋଉ ସେଠି ଚିଲଉଛନ୍ତି ଧରିବାକୁ।
ଆଉ ଖେଳିବାନି, ଓହ୍ଲେଇ ପଡ଼ିଆ ଛୁଆ ଟିକେ ଖେଳିଦେବେ।
କହୁଛି ତମେ ସେ କାନ୍ଦିଲାଣି ତଥାପି।
ସିଏ
ଆଉ ଗାଣ୍ଡି ଫାଣ୍ଡି ଧୀରେ ଖସେ।
ହଁ, ଏଇ ସେପଟରେ ଯୋଉ
ଭଲ ଲାଗୁଛି।
କେମିତିଆ କେମିତିଆ ଅନୁଭବ ସବୁ କରୁଛ, ସେୟାର କର ନିଜ ନିଜ ଅନୁଭବ। ପୁରା ମୁଁ ଅଙ୍ଗନବାଡ଼ିରେ ପଢୁଛି, ଇଏ ହେଇଗଲେ। ଇଏ ପ୍ରଥମ ନୁହଁ, ଇଏ ଅଙ୍ଗନବାଡ଼ି। ଡୁମ୍ ଡୁମ୍ ଡୁମ୍, ମୁଁ ଅଙ୍ଗନବାଡ଼ିରେ ପଢୁଛି। ଯୋଉ ଯୁଦ୍ଧ କରିବାକୁ ଏଇ ଦେଖ ଦେଖ ଦେଖ, ସେ ଦି ଜଣ ଯାକ ଏଇନା ବସିକି। ଇଏ ପୁରା ଇଏ ଶୋଇ ପଇଲା। ପ୍ରୀତିକ ନିଦ ମାରିଲା କି? ସେପଟୁ ଢିରା ଲଗା କୁନା ଗଲା କୁଆଡେ? ଏ ମୁଁ ଗୋଟେ ପିଲା ରହିଛି ରେ, ଖେଳିନି। ସେଇଆ। ସେ ଛାଟି ହେଇକି ସେଇପଟକୁ ପଡିବ। ସିଏ ପ୍ରୀତି ଶୋଇଲା, ନିଦ ମାଡୁଛି ପ୍ରୀତିକି। ସେମିତି ମୁଁ ଲଟିକି ଦେବି ନା କଣ? ଆଁ? ହଉ, ରହ ରହ ରହ। ମାମା ଲଟିକିଛି ନା କଣ? ମାମା, ମାମା ଏଠି ଏମିତି ଲଟିକିଛ କାହିଁକି?
ଟିକେ ଧଇଲ, ମୁଁ ଓହ୍ଲେଇ।
ଗଲା ଗଲା, ସାରିଦେଲା। ଗୋଡ ଦେଇଯା, ଗୋଡ ଦେଇ। କୁନା ଗଲା ଗୋଟେ, କୁନାକୁ ଡାକ। ଇଆଡକୁ। ଆଉ ମୁଁ ଯଦି ଛାଟି ହେଇକି ପଇଲି, ମା ପୁଅ।
ର। ଏଇଟା କାହା ଫୋନ କହିଲ? ନାନୀ, ଟିକେ ଘୁଞ୍ଚିଗଲ, ମୁଁ କ୍ୟାମେରାଟା ସୁଟିଂ କରିବାକୁ ହଉନି। ଉଡ଼ି ଯିବୁ ପୁରା। ମାଲୋ, ଆମର ଜମା ରହିଲା ନାହିଁ। ଡେଲି ଆସିନେ ନାନୀ ଘରୁ ଆସି ରହିଯାକି ମାସେ ଖଣ୍ଡେ।
ଇଏ ବି ହାତୀକି।
ଏଇ। ଆଜି ବସ୍ ଉଠୁ।
ମୋର 10 କିଲୋ ୱେଟ୍ ଝଡ଼ିଗଲାଣି, ମୁଁ ଓହ୍ଲେଇ ପଡ଼ିବି ଆଉ।
ଫେରୁ ଫେରୁ ତ ପୁରା ଅନ୍ଧାର ହେଇଗଲାଣି। ସେଠି ବି ଗୋଟେ ମନ୍ଦିର ଥିଲା, ଆମେ ବୁଲିଲୁ କିନ୍ତୁ
ଆଗରେ ଯିବୁନି, ଆମ ସାଙ୍ଗରେ ଯିବ।
ଆଉ ଏଇଠୁ ବାଟରୁ ଟିକେ ବରା, ଆଳୁଚପ, ଆଉ ଗୋଟେ କ'ଣ କଟଲେଟ୍, ଆଳୁଦମ। ଗାଁ ଏରିଆ କିନ୍ତୁ ଛୋଟ ଛୋଟ ସାଇଜ୍, ବଢ଼ିଆ ହେଇଛି। ନେଇକି ଯାଉଛୁ।
ଏଠି ଆମେ ଭଡ଼ା ଘର କରି ରହିବୁ ସାଇଡ୍ରେ।
ଏ ଗାଁଟା ଭଲ ଲାଗୁଛି ତ ନାନୀ ସେଥିପାଇଁ କହୁଛନ୍ତି ଏଠି ଭଡ଼ା ଘର କରି ରହିବେ।
ଶଶାଙ୍କ ଶେଖରପତି ଅମ୍ବିକା କୁମାରୀ ଦେବତା।
ବେଦି ସଜାସଜି ଚାଲିଛି। ତ ନାନୀଙ୍କର ଏମିତି ଗୋଟେ ଅଗଣାରେ ଏମିତି ଗୋଟେ ପୁରା ବେଦି ପରମାନେଣ୍ଟଲି କରିଦେଇଛନ୍ତି ପୁରା ସିମେଣ୍ଟର। ଆଉ ଏଠି ସବୁ ନାନୀ ମାନେ ମିଶିକି ରୁଟି ବନଉଛନ୍ତି।
କେତେ ରୁଟି ସରିଲାଣି ଏଇନା, ପଛରେ କୁଆଡେ ଆଇଲୁ?
କୁହନି, ମୋ ପୁଅ ନାନୀ ଶୋଇବ।
ଉଠିକି ଆସିକି।
ମୁଁ ଜମା ନୁହଁ ନା, ମୋ ବଡ଼ ଯାକୁ ପଚାରିବ, ସେ ତମକୁ କହିବ ମୋ ପୁଅ କଥା। ନାନୀ।
ହଣ୍ଡା ବଇଛି ନା କଣ?
କୁହନି କୁହନି, ରୁଟି ବେଲା ଚାଲିଛି। କିଏ କେତେ ବେଲୁଛି ମୁଁ ଜାଣିଛି। ସେ ସାନ ନାନୀ ଠକୁଥିବେ, ଜମା ବେଲୁ ନଥିବେ। ସେ କହିବେ, ମୁଁ ତ ପଖାଳ ଖାଇବି, ମୁଁ କାହିଁ ରୁଟି ଗୁଡ଼ା ବେଲିବି? ସାନ ନାନୀ ଠକୁଛନ୍ତି।
କରେ କିନ୍ତୁ ଖାଏନା।
ଆଉ ନାନୀଙ୍କ ରୁଟି କେମିତିଆ ଫୁଲୁଛି। ନାନୀକୁ ସେକିବା ଡିପାର୍ଟମେଣ୍ଟ ଦେଇ ଦେଇଛ ନା? ଆଉ ଇଏ ତ ଆମ ଭଣଜା ବୋହୂ ଆଉ। ସିଏ ସବୁ ରୁଟିକି ଗଣିକି ହଟକେସରେ ରଖୁଛନ୍ତି ଆଉ।
ତାପରେ ଆଉ ମୋ ସାନ ଝିଅଟା ଯାଉନି, ଏ ମୁଣ୍ଡ ହଉଛି, ଇଏ ହଉଛି, ସିଏ ହଉଛି, ଏମିତି ହେଇକିରି ସେ ଆଉ ଯାଉନି, ଦେହ ଖରାପ କରୁଛି।
ସବୁ ବ୍ରତଘର ପାଇଁ ସଉଦା ଆଉ ପରିବା ଏଠି ଆସି ରେଡ଼ି ହେଇକି ରହିଗଲାଣି। ଛୁଆ ଏଠି ସାଇକେଲ ଚଲାଉଛନ୍ତି, ପତିଆ ପୁରା କାମରେ ଲାଗି ଯାଇଛନ୍ତି।
ଉଠିଯା, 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 ଉଠିଯା।
ଆରେ, ଏଇ ଯୋଉ ଫୁଲ ଗୁଡାକ ବାହାରୁଛି, ତାକୁ ଅଲଗା କୋଉଥିରେ ରଖୁନା, ପୂଜାରେ ନାଗନ୍ତା। ଗୋଡ଼ ବାଜୁନଥିବ। ଇଏ ଯୋଉ ସଜା
ପୁରା ସବୁ ସଫା ହେଇକି ଥୁଆ ହେଇଛି।
ତମେ ପଳେଇଲ କି?
କଣ ହେଇଛି?
ଆମେ ଏକୋଇଶିଆ ସଇଲା କେତେବେଳେ?
କଣ ହେଲା?
ଆଉ ଏକୋଇଶିଆ ସଇଲା କେତେବେଳେ? ରଖିଦେଲୁ ଆଉ କେବଳ ଗାଁ ନିମନ୍ତ୍ରଣ ଛଡା କଣ ତୁ କରୁ? କାମ କଲା ଭଳିଆ। ମୁଁ କହିଲି, ଆଉ କଣ କରିବୁ? ଖାଲି ଗାଁ ନିମନ୍ତ୍ରଣ ଛଡା ଆଉ କଣ କରିବୁ?
ବେଲୁନ ଶୋଇପଡ଼ିଲା, ଆମେ ଏଇଠି ବସିଛୁ। ନିଦ ଲାଗିଲାଣି, ଖାଇବା ପିଇବା ହେଇନି, ଛୁଆ ଖାଇছে। ପାଣି ଯାଉନୁ ନାନୀଙ୍କି ମାଗିବୁ, ସେଇଠି କୋଉଠି ଥିବ। ଆଉ ତ ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଦେଖିବି। ଆମ ବାହାଘରରେ ଯେ ମାର୍କୁଣ୍ଡି ଯାଇଥିଲା, ମାନେ ଆଙ୍କ ବାହାଘରରେ ବି ଯାଇଥିଲା, ମୋ ବାହାଘରରେ ବି ଯାଇଥିଲା, ମାନେ ନାନୀଙ୍କ ଉପର ଯାର ପୁଅ ଯାଇଥିଲା। ଏଇ ସେ ପୁଅଟା ସେଠି ହେଇଛି, ମୁଁ ଡାକୁ। ତା ନାଁଟା କ'ଣ ମୁଁ ଜାଣିନି। ତା ନାଁ କ'ଣ? ହଁ, କୃଷ୍ଣା ନାମ, କୃଷ୍ଣା ନୁହେଁ। ଏ ବଇଁଶୀ, ବଇଁଶୀ, ସେ ଭାଇ ନାଁ କ'ଣ ତୋର? କୃଷ୍ଣା। କୃଷ୍ଣା, ଏଠିକି ଆସିଲ। ବୁବୁଲୁ, ଏଠିକି ଆସିଲ। ହଁ, ବୁବୁଲୁ ଯାଇଥିଲା, ଚିଠାରେ ଲେଖା ହେଇଥିଲା। ତ ଇଏ ଆମ ବାହାଘରରେ ମାକୁଣ୍ଡି ଯାଇଥିଲେ 10 ବର୍ଷ ତଳେ। କେତେ ଛୋଟ ଥିଲେ, ବଡ଼ ହେଇଗଲେଣି। ଆଉ
ତମର କୋଉ କ୍ଲାସ?
ନବମ ହେଇଗଲାଣି, କିନ୍ତୁ ସେତେବେଳେ ସଫା ଥିଲା ନା, ଟିକେ ମସିହା ଦେଖାଯାଉଥିଲା।
ଟିକେ ହେଇଗଲାଣି।
ନାନୀ କାମ କରି କରି
ନାଇଁ କିଛି। ନାନୀ ଦିଅ।
ଆହୁରି ପ୍ରବଳ ଅଛି ନାନୀଙ୍କ ଷ୍ଟାମିନା ପ୍ରବଳ ଲୋ। ମୋଟା ତମେ
ମୁଁ ହେଇଥିଲେ ମରି ଯାଇଥାନ୍ତି, ସତ କଥା।
ମୁଁ ଆସିଲା ବେଳକୁ ଦେଖୁଛି ସେ ହଲୁଛନ୍ତି, କିନ୍ତୁ ସେ ଏତେବେଳେ ଯାଏଁ ଥକି ନାହାନ୍ତି।
ଭାଇ ବାହାଘର ହେଇଥିଲା, ମୁଁ ଆମ ଘରେ ଏକୁଟିଆ। ମୋ ବୋଉ ଟିକେ, ମୋ ବଡ଼ ଭାଇ ମରିଗଲେ ଯୋଉ ହେଇଯାଇଛି, ସବୁ ଯାକ ଏଇ
ଆମେ ଯୋଉ ଆସିଥିଲୁ ମଠୁ, ଏଇ ସବୁ କରୁଥିଲେ, ମୁଁ ଦେଖିଛି ବଡ
କଣ ଅଛି ତ ଯୋଉ ଜୀବନ ଯେତେବେଳେ ପର୍ଯ୍ୟନ୍ତ
ଯାହା ତମ ଷ୍ଟାମିନା ଟା ଭଲ ପାଇଛ, ଆମର ହଉନାହିଁ।
ଆଉ କଣ?
ଇଏ ଖାଲି ଟିକେ କଣ କଲେ ଆଙ୍କର ପେଲା ଉଠି ଯାଉଛି।
ମୋର ମୋ ପୁଅକୁ ବି କାଖିକି ନେଇକି ହାତ ବାଙ୍କା ହେଲା, ଉପରକୁ ନିଶ ଧରିଥିଲା।
ନାନୀ ବହୁତ ସମୟ କାଖେଇଛନ୍ତି।
ଜମା।
ପୁରା ପରମାନେଣ୍ଟଲି ସେ କାଖେଇ କାଖେଇ ନେଇଛନ୍ତି। କିଛି ତାଙ୍କର ଫରକ ହେଇଛି?
ଚାଲି ପାରୁନି ବେଶୀ ତାକୁ।
ସାନ ବାବୁ ସେଇ ଆଙ୍କ ଘର ମହେଶ୍ୱର ପିସା ଘର ସେଇ।
କହିଲେ ସେ ମନା କରୁଛନ୍ତି। ନେଲ ସବୁ।
ପିଲା ଦିଅ ବଡ଼
ଥଣ୍ଡା ତ ମନା କରୁଛନ୍ତି।
ରାତି ଖାଇବା ପିଇବା ସରିଲାଣି, ଆଉ ଛୁଆମାନେ ବି ଶୋଇପଡ଼ିଲେଣି, ବୁଲି ଗଲେ ବି ଶୋଇପଡ଼ିଲେଣି। ଆଉ ଏଇଠି ତଳେ ଶୋଇଛନ୍ତି ବବଲିର ଆଇଷର ନାନୀ କେମିତି ଶୋଇପଡ଼ୁଛନ୍ତି ବାଦା ପୁରା। ଆଉ ଯିବା ଶୋଇବା ତ, ପୁଣି ରାତି ପାଇଲେ ବ୍ରତ ଘର ଅଛି, ଶୀଘ୍ର ଉଠିବାକୁ ପଡ଼ିବ। ବହୁତ ସାରା ଜାଣିଥିବେ ବ୍ରତ ଘରରେ କେତେ କାମ ଥାଏ, କେତେ ଇଏ ଥାଏ। ଶୀଘ୍ର ଶୋଇଲେ ଶୀଘ୍ର ଉଠା ହବ। ଯିବା ଶୋଇପଡ଼ିବା ଶୀଘ୍ର। ବାଏ ବାଏ। ପୁଣି ତା ଆପରେ ଦେଖିବେ ନେକ୍ସଟ ବ୍ରତ ଘର ବ୍ଲଗ୍।